ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ଆଉ ଧରାଛୁଆଁ ଦେଉନାହାନ୍ତି। ଏସ୍ଆଇ ପ୍ରଭାତ ନାୟକଙ୍କ ନାଁରେ ମୟୂରଭଞ୍ଜ ଏସ୍ପିଙ୍କ ନିକଟରେ ଯୁବତୀ ଅଭିଯୋଗ କରିଛନ୍ତି। 7 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି, ତଦନ୍ତ ଜାରି ରହିଛି। ବାରିପଦା ଟାଉନ ଥାନା ପୋଲିସ ଏ ଘଟଣାରେ ତଦନ୍ତ କରୁଛି। ପୁଣି ଥରେ ଖାକିରେ ଲାଗିଛି ଛିଟା ଆଉ ବିବାହ ନାଁରେ ଧୋକା ଦେଇଥିବାର ଅଭିଯୋଗ ଆସୁଛି। ମୟୂରଭଞ୍ଜ ବାରିପଦା ଟାଉନ ଥାନା କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ପ୍ରଭାତ ନାୟକଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ଆଉ ସେ ଧରାଛୁଆଁ ଦେଉନାହାନ୍ତି। ଏସ୍ଆଇ ପ୍ରଭାତ ନାୟକଙ୍କ ନାଁରେ ମୟୂରଭଞ୍ଜ ଏସ୍ପିଙ୍କ ନିକଟରେ ଯୁବତୀ ଫେରାଦ ହୋଇଛନ୍ତି, ଅଭିଯୋଗ କରିଛନ୍ତି। 7 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି ଆଉ ତଦନ୍ତ ଜାରି ରଖିଛି ବାରିପଦା ଟାଉନ ଥାନା ପୋଲିସ। ଖାକିରେ ଲାଗିଛି କଳଙ୍କର ଛିଟା, ଗୁରୁତର ଅଭିଯୋଗ, ସଙ୍ଗୀନ ଅଭିଯୋଗ ଆସିଛି। ବିବାହ କରିବାକୁ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ଧରାଛୁଆଁ ଦେଉନାହାନ୍ତି। ମୟୂରଭଞ୍ଜରୁ ଏ ଘଟଣା। ମୟୂରଭଞ୍ଜ ବାରିପଦା ଟାଉନ ଥାନାରେ କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ପ୍ରଭାତ ନାୟକଙ୍କ ନାଁରେ ଯୁବତୀ ଅଭିଯୋଗ ଆଣିଛନ୍ତି। ଏହାପରେ ଏସ୍ଆଇ ପ୍ରଭାତ ନାୟକଙ୍କ ନାଁରେ ମୟୂରଭଞ୍ଜ ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି ଯୁବତୀ ଜଣକ ଏବଂ ଅଭିଯୋଗ କରିଛନ୍ତି। ଏ ଘଟଣାରେ ବାରିପଦା ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। 7 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ଏସ୍ଆଇ ପ୍ରଭାତ ନାୟକ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ, ଏବେ ଧରାଛୁଆଁ ଦେଉନଥିବାରୁ ଯୁବତୀ ଜଣକ ଅଭିଯୋଗ କରିଛନ୍ତି।
ଆମର ପୁରୀର ଜଣେ ଜନୈକ ମହିଳା, ସିଏ ଆମର ପ୍ରଭାତ ନାୟକ, ଯିଏ ସବ୍ ଇନ୍ସପେକ୍ଟର ଅଫ୍ ପୋଲିସ ଅଛନ୍ତି ବାରିପଦା ଟାଉନରେ, ସିଏ ତାଙ୍କ ନାଁରେ ଅଭିଯୋଗ କରିଛନ୍ତି ଯେ ସେ ତାଙ୍କୁ ବିବାହର ପ୍ରତିଶ୍ରୁତି ଦେଇକି ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଛନ୍ତି, ଆଉ ସେ ତାକୁ ମାନେ ବାର ବାର ବାଧ୍ୟ କରିବାରୁ ସେ ତାକୁ ମାରିବା ପାଇଁ ମଧ୍ୟ ଧମକ ଦେଇଛନ୍ତି। ତ ଏଇ ରିଲେଟେଡ଼ ଆମେ Baripada town PS case number 542/2026 registration ହେଇଛି, ବର୍ତ୍ତମାନ ତଦନ୍ତ ଅଛି। ଜଣ ତାଙ୍କର ଫ୍ୟାମିଲି ମେମ୍ବର୍ସ କିଛି ଆଉ ଆମର ବାରିପଦାରେ କିଛି ଲୋକଙ୍କ ନାଁରେ ସେ ଅଭିଯୋଗ କରିଛନ୍ତି, ସେଇଟା ତଦନ୍ତ ପରିସର ଭିତରେ ଅଛି। ପ୍ରଭାତ ନାୟକଙ୍କର ଘର ହେଲା କେଉଁଝର, ସେଠିକି ଝିଅ ଯାଇଥିଲେ ଆଉ ସେଠି ତାଙ୍କର କ'ଣ ସେ କନସର୍ନ ପୋଲିସ ଷ୍ଟେସନରେ ମଧ୍ୟ କ'ଣ ଲେଖାପଢ଼ା ହେଇଛି ବୋଲି ଖବର ପାଉଛୁ।
ସର୍ଭିସ ବନ୍ଧୁକରୁ ଗୁଳି ମାରିବା ପାଇଁ ମଧ୍ୟ ଧମକ ଦେଇଥିଲେ ପ୍ରଭାତ।
ସେଇଟା ତ ଅଭିଯୋଗ କରିଛନ୍ତି, କିନ୍ତୁ ସେଇଟା ଆମର ତଦନ୍ତ କଲେ ଜଣାପଡ଼ିବ।
ଏବେ ମୟୂରଭଞ୍ଜର ଘଟଣା। ମୟୂରଭଞ୍ଜର ଥାନାର ଏସ୍ଆଇଙ୍କ ନାଁରେ ଆସିଛି ଅଭିଯୋଗ। ବାରିପଦା ଟାଉନ ଥାନାର କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ପ୍ରଭାତ ନାୟକଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି। କେମିତି ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ଆଉ ଧରାଛୁଆଁ ଦେଉନାହାନ୍ତି, ଏଭଳି ଏକ ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ଆସିଛି ଏବଂ ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି ସମ୍ପୃକ୍ତ ଯୁବତୀ, ଅଭିଯୋଗ କରିଛନ୍ତି। ଏହାପରେ ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ବାରିପଦା ଟାଉନ ଥାନା ପୋଲିସ ଏ ଘଟଣାରେ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ଏସ୍ଆଇ ପ୍ରଭାତ ନାୟକଙ୍କ ନାଁରେ ଏ ଗୁରୁତର ଅଭିଯୋଗ ଆସିଛି। ପୁଣି ପୋଲିସ ଅଧିକାରୀଙ୍କ ନାଁରେ ସଙ୍ଗୀନ ଅଭିଯୋଗ ଆସିଛି। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ଏବେ ଧରାଛୁଆଁ ଦେଉନାହାନ୍ତି, ଏବେ ପ୍ରତ୍ୟାଖ୍ୟାନ କରୁଛନ୍ତି। ସଙ୍ଗୀନ ଅଭିଯୋଗ ଆସିଛି ଏବଂ ଯୁବତୀ ଜଣକ ମୟୂରଭଞ୍ଜ ଏସ୍ପିଙ୍କ ନିକଟରେ ଫେରାଦ ହୋଇଛନ୍ତି, ଅଭିଯୋଗ ଦେଇଛନ୍ତି। ତା ସହିତ ବାରିପଦା ଟାଉନ ଥାନା ପୋଲିସ ଏ ଘଟଣାରେ ଏବେ 7 ଜଣଙ୍କ ନାଁରେ ମାମଲା ରୁଜୁ କରିଛି, ତଦନ୍ତ ଆରମ୍ଭ କରିଛି। ପୁଣି ଖାକିରେ ଲାଗିଛି କଳଙ୍କର ଛିଟା। ବିବାହ ନାଁରେ ଧୋକା ମିଳିଛି। ମୟୂରଭଞ୍ଜ ବାରିପଦା ଟାଉନ ଥାନାର କାର୍ଯ୍ୟରତ ସବ୍ ଇନ୍ସପେକ୍ଟର ପ୍ରଭାତ ନାୟକଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଜଣେ ଯୁବତୀ। ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ଆଉ ଧରାଛୁଆଁ ଦେଉନଥିବାର ଅଭିଯୋଗ ଆସିଛି। ଆଉ ଏସ୍ଆଇ ପ୍ରଭାତ ନାୟକଙ୍କ ନାଁରେ ମୟୂରଭଞ୍ଜ ଏସ୍ପିଙ୍କ ନିକଟରେ ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଏ ଘଟଣାରେ ବାରିପଦା ଟାଉନ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି ଆଉ 7 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ପୁଣି ପୋଲିସ ଅଧିକାରୀଙ୍କ ନାଁରେ ଏ ସଙ୍ଗୀନ ଅଭିଯୋଗ ଆସିଛି। ଶାରୀରିକ ସମ୍ପର୍କ ରଖିଥିଲେ ଏବଂ ବିବାହର ପ୍ରତିଶ୍ରୁତି ଦେଇ ଏବେ ଧରାଛୁଆଁ ଦେଉନାହାନ୍ତି। ଜଣେ ଏସ୍ଆଇ, ବାରିପଦା ଟାଉନ ଥାନାରେ କାର୍ଯ୍ୟରତ ଏସ୍ଆଇ ପ୍ରଭାତ ନାୟକଙ୍କ ନାଁରେ ମୟୂରଭଞ୍ଜ ଏସ୍ପିଙ୍କ ନିକଟରେ ଯୁବତୀ ଅଭିଯୋଗ କରିଛନ୍ତି, ଫେରାଦ ହୋଇଛନ୍ତି। ଏହାପରେ ଘଟଣାରେ ବାରିପଦା ଟାଉନ ଥାନା ପୋଲିସ ବର୍ତ୍ତମାନ ତଦନ୍ତ ଆରମ୍ଭ କରିଛି। ରବୀନ୍ଦ୍ର ନାୟକ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ୁଛନ୍ତି ଅଧିକ ସୂଚନା ଦେବା ପାଇଁ। ରବୀନ୍ଦ୍ର, ଜଣେ ଏସ୍ଆଇଙ୍କ ନାଁରେ ଏ ସଙ୍ଗୀନ ଅଭିଯୋଗ ଆସିଛି, କ'ଣ ଅଭିଯୋଗ ଯୁବତୀ ଜଣକ ଆଣିଛନ୍ତି ଏବଂ ଏସ୍ଆଇ କୁଆଡ଼େ ଗଲେ, ତାଙ୍କର ଉତ୍ତର କ'ଣ, ବର୍ତ୍ତମାନ ତଦନ୍ତ କେମିତି କରୁଛି ପୋଲିସ ଏ ଘଟଣାରେ?
ନିଶ୍ଚିତ ଦେଖନ୍ତୁ, ଇଏ ବାରିପଦା ଟାଉନ ଥାନା ଅଞ୍ଚଳର ଘଟଣା। ଯେ ପ୍ରଭାତ ନାୟକ ରହିଛନ୍ତି ଏସ୍ଆଇ, ଦୀର୍ଘ 2 ବର୍ଷ ଧରିକି ବାରିପଦା ଟାଉନ ଥାନାରେ ସେ କାର୍ଯ୍ୟରତ ଅଛନ୍ତି। ଯାହା ଜଣାପଡିଛି ଅଭିଯୋଗ ଅନୁସାରେ ଯୁବକ ଜଣକ ହଉଛନ୍ତି ପୁରୀ ଅଞ୍ଚଳର। 4 ବର୍ଷ ତଳେ ପ୍ରଭାତଙ୍କ ସହିତ ପୁରୀରେ ସାକ୍ଷାତ ହେଇଥିଲା। ନିଜ ଭିତରେ ଦୁହେଁ ଦୁହିଁଙ୍କୁ କହିବା ପରେ, ନିଜ ବିଷୟରେ ଜଣେଇବା ପରେ ପ୍ରେମ ସମ୍ପର୍କ ଉଠିଥିଲା। ପ୍ରେମ ପରେ ସେମାନେ ବିବାହ କରିବା ପାଇଁ ମଧ୍ୟ ରାଜି ହେଇଥିଲେ। ଯାହା ଜଣାପଡିଛି, ଯୋଉ ଗତକାଲି ଯୋଉ ଭାବରେ ଏଫଆଇଆର ହେଇଛି ଟାଉନ ଥାନାରେ, ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖି ବର୍ତ୍ତମାନ ପ୍ରଭାତ ନାୟକ ଯିଏ ରହିଛନ୍ତି ଏସ୍ଆଇ, ସେ ଧରାଛୁଆଁ ଦଉନାହାନ୍ତି ଏବଂ ଯୁବତୀକୁ ବିବାହ କରିବା ପାଇଁ ମଧ୍ୟ ମନା କରିଦେଇଛନ୍ତି। ସବୁଠୁ ବଡ କଥା ହେଲା, ଯୁବତୀ ଜଣକ ବାରମ୍ବାର ଯେତେବେଳେ ବିବାହ ପାଇଁ କହିଥିଲେ, ପ୍ରଭାତ କହିଥିଲେ 10 ଲକ୍ଷ ଟଙ୍କା ଏବଂ ସୁନା ଗହଣା ଦେବା ପାଇଁ ବାରମ୍ବାର ବାଧ୍ୟ କରୁଥିଲେ। ଯୁବତୀ ଜଣକ ବିବାହ କରିବା ପାଇଁ ମଧ୍ୟ ଘର ଲୋକଙ୍କ ସହାୟତାରେ 7 ଲକ୍ଷ ଟଙ୍କାର ସୁନା ଗହଣା କିଣି ତାଙ୍କୁ ରସିଦ ମଧ୍ୟ ପ୍ରଭାତକୁ ପଠାଇଥିଲେ। କିନ୍ତୁ ପ୍ରଭାତକୁ ରସିଦ ପଠେଇବା ପରେ ଏବଂ ପ୍ରଭାତର କଥା ରଖିବା ପରେ ମଧ୍ୟ ପ୍ରଭାତ ତାଙ୍କୁ ବିବାହ କରିବା ପାଇଁ ମନା କରିଦେଇଥିଲେ। ଭଦ୍ରକର ଏକ ଝିଅ ସହିତ ବିବାହ କରିବା ପାଇଁ ଯେତେବେଳେ ସବୁ ଶୁଣିବାକୁ ପାଇଲେ, ଖବର ଶୁଣିବାକୁ ପାରିଲେ, ଯୁବକ ଜଣକ ଚେଷ୍ଟା କଲେ କଣ ନା ତାଙ୍କ ସହିତ ପୂର୍ବ ଭଳି ସମ୍ପର୍କ ରଖିବା ପାଇଁ ଏବଂ ବିବାହ କରିବା ପାଇଁ। କିନ୍ତୁ ପ୍ରଭାତ ଧରାଛୁଆଁ ନ ଦେବାରୁ ବାରିପଦା ଏସଡିପିଓ, ବାରିପଦାର ଯିଏ ରହିଛନ୍ତି ଉପରସ୍ଥ ଅଧିକାରୀକୁ ମଧ୍ୟ ଜଣାଇଥିଲେ। ତାଙ୍କ ଭିତରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ ହେଇଥିଲା। କିନ୍ତୁ ପ୍ରଭାତ ତାକୁ ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରିବା ପରେ ମଧ୍ୟ କିନ୍ତୁ ତାଙ୍କୁ ଧରାଛୁଆଁ ଦେଇନଥିଲେ ଏବଂ ଦେଖା ମଧ୍ୟ ଦେଇନଥିଲେ। ଅନ୍ୟପଟେ ଯଦି ଦେଖିବା, କେଉଁଝର ଯେହେତୁ ପ୍ରଭାତ ନାୟକ ଘର, କେଉଁଝର ଥାନାରେ ମଧ୍ୟ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା। ତାଙ୍କ ପ୍ରଭାତଙ୍କ ପରିବାର ଲୋକଙ୍କୁ ଡକା ହେଇଥିଲା। ବାରିପଦାର 2 ଜଣ ପ୍ରଭାତଙ୍କର ନିକଟତର ସମ୍ପର୍କୀୟ ଲୋକ ମଧ୍ୟ ଥିଲେ। ତାଙ୍କ ଭିତରେ ଏକ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଇଥିଲା। ଯୁବତୀ ମଧ୍ୟ ଉପସ୍ଥିତ ଥିଲେ। ସବୁଠୁ ବଡ କଥା ହେଲା, ଯେତେବେଳେ ଭଦ୍ରକରେ ବିବାହ କରିବା ପାଇଁ ଯେତେବେଳେ ପ୍ରଭାତ ସ୍ଥିର କରିଥିଲେ, ସେତେବେଳେ ଯୁବକ ଜଣକ ଜାଣିବାକୁ ପାଇଲେ, ସେତେବେଳେ ଏସପି କୁ ମଧ୍ୟ ଜଣେଇଥିଲେ। ବା ମୟୂରଭଞ୍ଜରେ ଏସପି ଜାଣିବା ପରେ ତୁରନ୍ତ ବାରିପଦା ଟାଉନ ଥାନା ଅଧିକାରୀ ନିକଟରେ ଖବର ପହଞ୍ଚିଥିଲା ଏବଂ ମାମଲା ରୁଜୁ କରାହେଇଛି। ସବୁଠୁ ବଡ ଦଫା ଲାଗିଛି ପ୍ରଭାତଙ୍କ ନାଁରେ। ଯଦି ଦେଖିବା, ଦଫା 69, 296, 115 +2, 108, 351 +2 ଏବଂ 35 BNS, 25 Arms Act।
ଆଚ୍ଛା, ତ ସଙ୍ଗୀନ ଦଫା ଲାଗିଛି ଏବଂ ଯୁବତୀଙ୍କର ଅଭିଯୋଗ ପରେ ପୋଲିସ ଏ ଘଟଣାରେ ତଦନ୍ତ ମଧ୍ୟ କରୁଛି।
ଯାହା ଏସଡିପିଓ କହୁଥିଲେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ ରବୀନ୍ଦ୍ର। ବଲାଙ୍ଗୀର ମୁରିବାହାଲ ରେଞ୍ଜର ବିଭିନ୍ନ ଗାଁରେ ଏବେ 18 ଟିକିଆ ହାତୀପଲର ଆତଙ୍କ ଦେଖିବାକୁ ମିଳିଛି। ହାତୀପଲ ଗୋଟିଏ ଗାଁରୁ ଅନ୍ୟ ଏକ ଗାଁକୁ ଯିବା ସମୟରେ ଚାଷ ଜମିରେ ପଶି ବ୍ୟାପକ ଫସଲ ନଷ୍ଟ କରିଛନ୍ତି। ଗତକାଲି ରାତିରେ ଖଲିଆକାନି, ପାତାଳପଡ଼ା, ଗଡ଼ଗଡ଼ ବାହାଲ ସମେତ ବିଭିନ୍ନ ଗାଁରେ ହାତୀପଲ ବ୍ୟାପକ କ୍ଷୟକ୍ଷତି କରିଥିବା ଜଣାପଡ଼ିଛି। ଆଜି ଭୋର ସକାଳୁ ହଳଦୀ ସ୍କୁଲ ନିକଟରେ ହାତୀପଲକୁ ଦେଖିଥିଲେ ସ୍ଥାନୀୟ ଲୋକେ। ହାତୀଙ୍କ ଉପସ୍ଥିତି ଯୋଗୁଁ ଗ୍ରାମବାସୀଙ୍କ ମଧ୍ୟରେ ଭୟର ବାତାବରଣ ରହିଛି। ଅନ୍ୟପଟେ ହାତୀପଲକୁ ଜନବସତିଠାରୁ ଦୂରେଇବା ପାଇଁ ବନ ବିଭାଗ ପକ୍ଷରୁ ଘଉଡ଼ାଇବା ପ୍ରକ୍ରିୟା ଜାରି ରହିଛି। ହାତୀପଲର ଗତିବିଧି ଉପରେ ବନ ବିଭାଗ ନଜର ରଖିଥିବା ବେଳେ ଲୋକଙ୍କୁ ସତର୍କ ରହିବାକୁ କୁହାଯାଇଛି।